ପିଲାମାନେ, ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ହସ ଖୁସିରେ ପାଠ 5ରେ ଥିବା କ୍ରିକେଟ ଖେଳ ବିଷୟଟି ପଠନ କରିବା। ବର୍ତ୍ତମାନ ଆମେ ଦୁଇଟି ପୃଷ୍ଠା ପଢ଼ି ସାରିଥିଲେ, ଆଜି ଆଉ ଦୁଇଟି ପୃଷ୍ଠା ପଢ଼ିବା। ପିଲାମାନେ, ମନ ଦେଇ ତୁମେ ଶୁଣ ଏବଂ ବୁଝ। ସଭା ବସିଲା, ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟେ ଦଳର କ୍ୟାପ୍ଟେନ୍ ଓ ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଗୋଟିଏ ଦଳର କ୍ୟାପ୍ଟେନ୍ କିଏ ହେଲା? ବିଲୁଆ। ଏବଂ ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ ହେଲା। ଖାଇବା ପାଇଁ ବିସ୍କୁଟ ସରବତର ଯୋଜନା ହେଲା। ଖେଳରେ କ'ଣ କ'ଣ ଖିଆଯିବ ତାର ମଧ୍ୟ ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ଭାଲୁ କ'ଣ ଦାୟିତ୍ୱ ନେଲା? ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା। ଭାଲୁ ତାକୁ କାଠ ହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳର ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ ହେଲା। ଖେଳ ଦିନ ସକାଳୁ ସକାଳୁ ସ୍କୁଟର ଧରି ଖେଳ ଦିନ ସକାଳୁ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଦର୍ପଣ ଆଣିବାକୁ ଗଲା। କିଏ ବିସ୍କୁଟ ଦର୍ପଣ ଆଣିବାକୁ ଗଲା? ଭାଲୁ। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ଅନ୍ୟ ଜୀବଜନ୍ତୁମାନେ ବସି ଖେଳ ଦେଖିଲେ। ପ୍ରଥମ ବଲରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲଟି ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। କାହାର ଦେଖା ନଥାଏ? ଭାଲୁର। ଘରଚଟିଆ ତାକୁ ଖୋଜିବାକୁ ଗଲା। କିଏ ଖୋଜିବାକୁ ଗଲା? ଘରଚଟିଆ ଚଢ଼େଇ। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। କେଉଁ ଦଳ ଜିତିଲେ? ଠେକୁଆ ଦଳ। ଖୁସିରେ ସେମାନେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। କ୍ରିକେଟ ଖେଳଟି ସରିଲା। ବର୍ତ୍ତମାନ ବିଷୟଟିକୁ ତୁମେ ଭଲ ଭାବେ ପଠନ କରିବ। ସେଥିରେ ଥିବା ନୂତନ ଅକ୍ଷର ଗୁଡ଼ିକୁ ଗୋଲ ଗୋଲ କରି ଲେଖିବ। ମୁଁ କିଛି ନୂତନ ଅକ୍ଷର ଲେଖିଛି, ତାହା ହେଉଛି ବୋଲିଂ, ବ୍ୟାଟିଂ, ଆଉଟ୍, ବାଦ୍ୟ, ଛକା, ୱିକେଟ୍, ଚୌକା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କିଛି ଆଲୋଚନା କରିବା। 1 ନମ୍ବର ଅଭ୍ୟାସ କାର୍ଯ୍ୟ ହେଲା ଗପରୁ କୁହ। ଖେଳ ପୂର୍ବରୁ ବିଲୁଆ ଠେକୁଆ କାହିଁକି ସଭା ଡାକିଲେ? ଖେଳ ପୂର୍ବରୁ ଖେଳ ବିଷୟରେ ଆଲୋଚନା କରିବା ନିମନ୍ତେ ବିଲୁଆ ଠେକୁଆ ସଭା ଡାକିଲେ। ସେଭଳିଆ ପାଠଟିରୁ ପଢ଼ି ତୁମେ ଆଉ ତିନୋଟିର ଉତ୍ତର ଲେଖିବ। ସଭାରେ କେଉଁ ସବୁ କଥା ଆଲୋଚନା କଲେ? ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା? କେଉଁ ଦଳ ଖେଳ ଜିତିଲେ? 2 ନମ୍ବରଟି ହେଲା ଠିକ୍ ଭାବରେ ପଢ଼। ପୁରସ୍କାର, ବିସ୍କୁଟ, ତିରସ୍କାର, ଆସ୍ଥା, ସ୍କୁଟର, ଦର୍ପଣ, ପର୍ବତ, ପୂର୍ବ, ସରବତ, ବର୍ଷା, ବିଦ୍ୟାଳୟ, ପଦ୍ୟ, ଖାଦ୍ୟ, ବ୍ୟାୟାମ ଏଗୁଡ଼ିକ ଭଲକି ଉଚ୍ଚାରଣ କରି ପଢ଼ିବ। 3 ନମ୍ବର ହେଲା ପଢ଼ ଓ ଲେଖ। ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ସ୍କେଲ୍, ସତ୍ୟ, ବର୍ଷ, ଏଇଭଳିଆ ତୁମେ ଉଚ୍ଚାରଣ କରି ଶବ୍ଦ ଗୁଡ଼ିକ ପଢ଼ିବ ଏବଂ ଗୋଲ ଗୋଲ ଅକ୍ଷର କରି ଲେଖିବ। ତାହା ଲେଖି ସାହିତ୍ୟ ଖାତାରେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଅଭ୍ୟାସରେ ଅନ୍ୟ ନମ୍ବର ଗୁଡ଼ିକ ଆଲୋଚନା କରିବା। ରହିଲି ପିଲାମାନେ, ଧନ୍ୟବାଦ।